Hi everyone, welcome back to Rashmi Tutorial. ତ ବହୁତ ଅପେକ୍ଷାର ଅନ୍ତ ଘଟିଛି। ଯେମିତିକି ଆପଣମାନେ ଅପେକ୍ଷା କରିଥିଲେ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ନୋଟିଫିକେସନ୍ କେତେବେଳେ ଆସିବ, ଫାଇନାଲି ଆଜି ଆସିଯାଇଛି ଆପଣମାନଙ୍କର ନୋଟିଫିକେସନ୍। କ'ଣ ରହିଛି ନୋଟିଫିକେସନ୍, ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କେଉଁ କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ। ଏଠି ଦେଖନ୍ତୁ, Government of Odisha Higher Education Department, to the Principal, all government, non government degree colleges coming under Higher Education Department. Subject କ'ଣ ରହିଛି? Guideline and deadline for phase 2 admission of degree +3 first year college for the season 2021 to 22. ତାପରେ କେଉଁମାନେ ଆପ୍ଲାଏ କରିପାରିବେ? Applicants who were previously selected, ଆଗରୁ ସିଲେକ୍ଟେଡ଼ ହେଇଛନ୍ତି, ଆଣ୍ଡ ଟେକେନ୍ ଆଡ଼ମିସନ୍, ଆଡ଼ମିସନ୍ ମଧ୍ୟ ନେଇଛନ୍ତି, ସେମାନେ ବି ପକାଇ ପାରିବେ। ତାପରେ previously selected and not taken admission, select ହେଇକି ବି ଆଡ଼ମିସନ୍ କରିନାହାନ୍ତି କିମ୍ବା ଆଣ୍ଡ not selected, selected ବି ହେଇନାହାନ୍ତି, ସେମାନେ ପକାଇ ପାରିବେ। Applicants who have not applied during phase 1 due to various reason, ସେମାନେ ବି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ତ ମୁଁ କହିଦେଇଛି କ'ଣ କ'ଣ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ କମନ୍ ଆପ୍ଲିକେସନ୍ ଫର୍ମ ଫିସ୍ଟା ଏବାଉଟ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିଦେବି, ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ସିଲେକ୍ସନ୍ ବି ଆପଣମାନଙ୍କୁ ମୁଁ କହିଦେବି କେମିତି କ'ଣ ସିଲେକ୍ସନ୍ ହେବ, ବଟ୍ ଏଇ ଭିଡ଼ିଓରେ କହୁଛି ଆପଣମାନଙ୍କୁ। ତାପରେ ଆହୁରି ଆପଣମାନଙ୍କର ଦେଇଛି ସ୍ଲାଇଡ୍ ଅଫ୍ ଫ୍ୟାକଲ୍ଟି ମଧ୍ୟ କହିଛି, ସେଟା ବି ଆଉ ଗୋଟେ ଭିଡ଼ିଓରେ କହିଦେବି, ଯେହେତୁ ଲଙ୍ଗ୍ ହେଇଯିବ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଡେଡ଼ଲାଇନ୍ ଗୁଡ଼ାକ କହିଦେଉଛି, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିବେ, ହେଲା କି? ନେକ୍ସଟ ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଫିସ୍ ଏବାଉଟ୍ରେ, ତା ସହିତ ସ୍ଲାଇଡ୍ ଅଫ୍ ପ୍ରୋସେସ୍ ବିଷୟରେ, ତାପରେ କେମିତି ସିଲେକ୍ସନ୍ ହେବ ସେ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ନେଇ ଆସିବି। ବାସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଡେଡ଼ଲାଇନ୍ ଗୁଡ଼ାକ କହିଦେଉଛି। ଆପଣମାନଙ୍କର available of online common application form, common application form website, SAMS ୱେବସାଇଟ୍ରେ available ହେବ 23 ତାରିଖ ଦିନ। ଲାଷ୍ଟ ଡେଟ୍ ହେବ କମନ୍ ଆପ୍ଲିକେସନ୍ର ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କର 28 ତାରିଖ ଦିନ। ତାପରେ publication of first merit list, first merit list ଆପଣମାନଙ୍କର 3 ଡିସେମ୍ବରରେ ପ୍ରକାଶ ପାଇବ 2ଟା ବେଳେ। ଆଉ online deposit of admission fees for first merit list applicants and downloading of intimation letter by login to SAMS 3rd December to 6th December. ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନେ ଫିସ୍ ଡିପୋଜିଟ୍ କରିବେ 3 ତାରିଖରୁ 6 ତାରିଖ। ନେକ୍ସଟ ହେଲା ଆପଣମାନଙ୍କର applicants at allotted institution for taken admission, ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନଙ୍କର 4ରୁ 7 ପର୍ଯ୍ୟନ୍ତ ରହିବ, ଏକ୍ସେପ୍ଟ ସଣ୍ଡେ ଲେଖା ହେଇଛି। ତାପରେ 6 ତାରିଖ error correction and data updation of admitted students of first and merit list, ଯେଉଁଟାକି 4ରୁ 7 ରହିବ। ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର ପବ୍ଲିଶ ହେବ 10 ଡିସେମ୍ବର। ଆଉ ଡିପୋଜିଟ୍ ସେକେଣ୍ଡ ମେରିଟ୍ ଲିଷ୍ଟ ମାନଙ୍କର ଫିସ୍ ଡିପୋଜିଟ୍ ହେବ 10 ତାରିଖ। ତାପରେ 10 ତାରିଖରୁ ରହିଛି ଆପଣମାନଙ୍କର 13 ତାରିଖ ପର୍ଯ୍ୟନ୍ତ। ରିପୋର୍ଟେଡ଼ ସେକେଣ୍ଡ ମେରିଟ୍ ଆଡ଼ମିସନ୍ ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 11ରୁ 14। ତାପରେ error correction and data updation of admitted student of second merit list, ଯେଉଁଟାକି ରହୁଛି 11ରୁ 15 ତାରିଖ। ଆଉ ପବ୍ଲିକେସନ୍ ଅଫ୍ ଭ୍ୟାକେଣ୍ଟ ସିଟ୍ ଲାଷ୍ଟରେ ଆପଣମାନଙ୍କର 17 ଡିସେମ୍ବରରେ। ତାପରେ publication of wait listed application in his e space for selecting, ଯେଉଁଟାକି ଆପଣମାନଙ୍କର wait list applicants will be intimated through SAMS login as well, ସେଇଟା 18 ତାରିଖ ଆପଣମାନଙ୍କର ରହୁଛି। ତାପରେ reporting of wait listed applicants in respective ହି, ଯେଉଁଟାକି 18ରୁ 18 ତାରିଖ ଦିନ ରହୁଛି। Selection and publication selected applicant ରହୁଛି ନେମ୍ ଫ୍ରମ୍ the reported, ଯେଉଁଟାକି ଇ ସ୍ପେସ୍ରେ ଅପଡ଼େଟ୍ ହେବ ଆପଣମାନଙ୍କର 18 ତାରିଖ। ତାପରେ ରହିଛି reflecting selected applicants of option in the applicants login after updation made by the reserve seats in their e space 20 ତାରିଖ। ଚେକିଂ, ସରି, ଚଏସ୍ ଲକିଂ, ଆପଣମାନେ ଚଏସ୍ କରିବେ ଯେଉଁ ଆପଣମାନଙ୍କର 20 ତାରିଖ ରହୁଛି। Document verification admission of the selected 21 ତାରିଖ। Final data updation in the e space respective 24 ତାରିଖ ଆପଣମାନଙ୍କର ରହୁଛି। ଇଏ ଥିଲା ଡିଟେଲ୍ସ ଆପଣମାନଙ୍କର ଡେଡ଼ଲାଇନ୍, କେଉଁ ଦିନ ଆପଣମାନେ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁ ଦିନ ରହିଛି, ତା ସହିତ ଆପଣମାନଙ୍କର କ'ଣ ଆପ୍ଲାଏ କେଉଁ କେଉଁ ଦିନ କରିବେ, ସବୁ ତ ଡେଡ଼ଲାଇନ୍ ଆପଣମାନେ ଜାଣିଗଲେ। ତା ସହିତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ସିଲେକ୍ସନ୍ ପ୍ରୋସିଜିଅର୍, ତାପରେ କମନ୍ ଆପ୍ଲିକେସନ୍ ଫିସ୍, ତାପରେ ଆପଣମାନଙ୍କର ରହିଲା ସ୍ଲାଇଡ୍ ଅଫ୍ ଫ୍ୟାକଲ୍ଟି। ତ ଡିଟେଲ୍ସ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓରେ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଶା କରୁଛି ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ନିହାତି ସାହାଯ୍ୟ କରିଥିବ। Thank you all.